ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇଏନ୍ 24 ନ୍ୟୁଜ୍କୁ, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡେଟ୍ ପାଇପାରନ୍ତି। ସଠଗାଁ ପୋଖରୀ ଖୋଳାବେଳେ ମିଳିଲା ଅନନ୍ତଶୟନ ପ୍ରାଚୀନ ବିଷ୍ଣୁମୂର୍ତ୍ତି। ଭଦ୍ରକ ଜିଲ୍ଲାର ଭଣ୍ଡାରପୋଖରୀ ବ୍ଲକର କୋରିଗାଁ ପଞ୍ଚାୟତ ଅନ୍ତର୍ଗତ ସଠଗାଁ ଗ୍ରାମରୁ ମିଳିଛି ପ୍ରାଚୀନ ଅନନ୍ତଶୟନ ବିଷ୍ଣୁମୂର୍ତ୍ତି। ଗ୍ରାମର ରମେଶ ପରିଡ଼ାଙ୍କ ନିଜସ୍ୱ ଜମିରେ ପୋଖରୀ ଖୋଳା ସମୟରେ ଏହି ମୂର୍ତ୍ତିକୁ ଉଦ୍ଧାର କରାଯାଇଛି। ମାଟି ତଳେ ପୋତି ହୋଇ ପଡ଼ିଥିବା ଏହି ମୂର୍ତ୍ତିର ଉଚ୍ଚତା 2 ଫୁଟ। ସପ୍ତଫେଣୀ ଅନନ୍ତ ଶେଷନାଗ ଉପରେ ବିଷ୍ଣୁ ଶୟନ କରିଥିବା ବେଳେ ପାଦ ନିକଟରେ ମା ମହାଲକ୍ଷ୍ମୀ ପ୍ରଭୁଙ୍କ ପଦ ପ୍ରକ୍ଷାଳନ କରୁଥିବା ଦୃଶ୍ୟ ମୂର୍ତ୍ତିରେ ଉପସ୍ଥାପନ କରାଯାଇଛି। ପ୍ରଭୁଙ୍କ ନାଭିରୁ ପଦ୍ମନାଭ ସହ ପଦ୍ମଫୁଲ ଖୋଦେଇ ହୋଇଛି। ବିଷ୍ଣୁଙ୍କ ଚାରି ହସ୍ତ ମଧ୍ୟରୁ ଦୁଇ ହସ୍ତରେ ଶଙ୍ଖ ଓ ଚକ୍ର ରହିଛି। ଗୋଟିଏ ହସ୍ତର ପାପୁଲି ମସ୍ତକକୁ ଧାରଣ କରିଥିବା ବେଳେ ଅନ୍ୟ ହସ୍ତଯାନ ଉପରେ ରହିଛି। ଅକ୍ଷୁଣ୍ଣ ବଉଳମାଳିଆ ପ୍ରସ୍ତରରେ ସୂକ୍ଷ୍ମ କାରୁକାର୍ଯ୍ୟପୂର୍ଣ୍ଣ ଏହି ଦୁର୍ଲଭ ମୂର୍ତ୍ତି ଦଶମ ଶତାବ୍ଦୀର ବୋଲି ଗବେଷକ ଡକ୍ଟର ଏକାଦଶୀ ପାଢ଼ୀ, ଐତିହାସିକ ଚିତ୍ତରଞ୍ଜନ ଦାସ ଓ ବିଶ୍ୱମ୍ବର ରାଉତ ମତ ଦେଇଛନ୍ତି। ଗ୍ରାମବାସୀମାନେ ଏହି ମୂର୍ତ୍ତିକୁ ଉଦ୍ଧାର କରି ଗ୍ରାମର ସୁବର୍ଣ୍ଣମୁଖୀ ମନ୍ଦିରରେ ରଖି ପୂଜା ଅର୍ଚ୍ଚନା କରୁଛନ୍ତି। ଆଖପାଖ ଅଞ୍ଚଳର ବହୁ ଉତ୍ସୁକ ବ୍ୟକ୍ତି ମୂର୍ତ୍ତିକୁ ଦର୍ଶନ କରିବାକୁ ଆସୁଥିବା ଦେଖାଯାଇଛି। ସମ୍ପୃକ୍ତ ପୋଖରୀରୁ ବହୁ ଛୋଟ ବଡ଼ ପ୍ରସ୍ତର ଉଦ୍ଧାର କରାଯାଉଥିବାରୁ ପ୍ରତ୍ନତାତ୍ତ୍ୱିକ ବିଭାଗ ପକ୍ଷରୁ ଅଧିକ ଖନନ ଏବଂ ରକ୍ଷଣାବେକ୍ଷଣ କରାଯିବାକୁ ସ୍ଥାନୀୟ ଅଞ୍ଚଳବାସୀଙ୍କର ଦାବି ରହିଛି।